ଦଳର ବିଧାୟକ ଏବଂ ମନ୍ତ୍ରୀ ନେତା ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ବିଧାୟକ, ବିଧାୟକ ଦଳର ନେତାଙ୍କୁ ବ୍ୟକ୍ତିଗତ କୁତ୍ସାରଟନା କରୁଛନ୍ତି, ବ୍ୟକ୍ତିଗତ ଆକ୍ଷେପ କରୁଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଅପରାଧିକ ମାମଲା ରହିଛି ବୋଲି ବାରମ୍ବାର ଛାତି ପିଟିକି ଚିଲେଇ ଚିଲେଇ କହୁଛନ୍ତି, ଏହା ମୋତେ ଲାଗୁଛି ଯେ ଏଇଟା ସାମ୍ବିଧାନିକ ପଦବୀର ଗାରିମାକୁ ନଷ୍ଟ କରୁଛି। ଅନ୍ତତଃ ପକ୍ଷେ ଶାସକ ଦଳର ବିଧାୟକ ବିଧାୟିକା ମାନେ ଏଥିରୁ କ୍ଷାନ୍ତ ରହିବା ଉଚିତ। ସେ ଭୁଲି ଯାଉଛନ୍ତି ଯେ ତାଙ୍କ ଦଳର 111 ଜଣ ବିଧାୟକଙ୍କ ବିରୁଦ୍ଧରେ 154ରୁ ଉର୍ଦ୍ଧ୍ୱ ଅପରାଧିକ ମାମଲା ରହିଛି। ଯେତେବେଳେ ଜୟନାରାୟଣ ମିଶ୍ର ଜଣେ ରାଜନୈତିକ ବ୍ୟକ୍ତି, ରାଜନୀତିରେ ରହିଲେ ଏମିତି ଅନେକ ମିଛ ଅପରାଧିକ ମାମଲା ଆସେ ଏବଂ ଯୋଉ ଯୋଉ ମାମଲା ଗୁଡ଼ିକ ରହିଛି ତା ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ କାମ କରୁଛନ୍ତି। ସେଥିପାଇଁ ଜାଣିଶୁଣି ଶାସକ ଦଳ ଆକ୍ରୋଶମୂଳକ ଭାବରେ ତାଙ୍କ ବିରୁଦ୍ଧରେ ଏଇସବୁ ଅପରାଧିକ ସଙ୍ଗୀନ ଅପରାଧ ହଉ କି ଅପରାଧିକ ମାମଲା ରୁଜୁ କରିଛି ଏବଂ ଜାଣିଶୁଣି ଆକ୍ରୋଶମୂଳକ ଭାବରେ କରୁଥିବା ଅଭିଯୋଗକୁ ନେଇକରି ଇଏ ଯୋଉ ଡ୍ରାମା ଚଲେଇଛନ୍ତି, ଇଏ ଜଣା ପଡିଯାଉଛି ଶାସକ ଦଳର ମାନସିକତା କଣ। ତାଙ୍କ ଦଳର ବିଧାୟକ ମାନେ 6 6 ଜଣ ବିଧାୟକ ମାନେ ହତ୍ୟା ଅପରାଧରେ ସମ୍ପୃକ୍ତ ଅଛନ୍ତି। ଏକଥା ତ ଓଡ଼ିଶାବାସୀଙ୍କ ଅଛପା ନାହିଁ। ଏ କଥା କଣ ପ୍ରମିଳା ମଲ୍ଲିକ ଭୁଲି ଯାଉଛନ୍ତି ନା ପ୍ରଶାନ୍ତ ମୁଦୁଲି ଭୁଲି ଯାଉଛନ୍ତି? ତାଙ୍କ ଦଳର ନେତାମାନେ ହତ୍ୟା, ଚୋରି, ରାହାଜାନି, ଅପହରଣ, ଧର୍ଷଣ, ଦୁଷ୍କର୍ମ ପ୍ରତ୍ୟେକ କାର୍ଯ୍ୟରେ ଲିପ୍ତ ଅଛନ୍ତି। ଆମକୁ ତ ଭୟ ଲାଗିଲାଣି। ଇଏ ଜୟନାରାୟଣଙ୍କ ମିଶ୍ରଙ୍କ ଉପରେ ଯୋଉ କଟୁ ମନ୍ତବ୍ୟ ବା ଉକ୍ତି ରଖୁଛନ୍ତି, ସେ ଭୁଲିଯିବା ଉଚିତ ନୁହେଁ ଯେ ଜୟନାରାୟଣ ମିଶ୍ର ହଉଛନ୍ତି ବିରୋଧୀ ଦଳର ନେତା। ସାମ୍ବିଧାନିକ ପଦମର୍ଯ୍ୟାଦାକୁ, ଗଣତନ୍ତ୍ରକୁ ସମ୍ମାନ ଦେଇ ଅନ୍ତତଃ ପକ୍ଷେ ଏଭଳି ଯୋଉ ବିବୃତ୍ତି ଦଉଛନ୍ତି, ସେ ବିବୃତ୍ତି ଦବା ଉଚିତ ନୁହେଁ ବୋଲି ମୁଁ ଭାବୁଛି। ଜୟନାରାୟଣ ମିଶ୍ର ଏକଥା ସତ, ସେ ଅସୁସ୍ଥ ଅଛନ୍ତି। ଅସୁସ୍ଥ ଥାଇକି ମଧ୍ୟ ସେ ବିଧାନସଭା ଆସୁଛନ୍ତି। ଆପଣମାନେ ପଚାରନ୍ତୁ ଯାଇକି ଯେ ମୁଖ୍ୟମନ୍ତ୍ରୀ କାହିଁକି ବିଧାନସଭାକୁ ଆସୁନାହାନ୍ତି? ମୁଖ୍ୟମନ୍ତ୍ରୀ ଯୋଉ ଯୋଉ ଜାଗାକୁ ଯାଉଛନ୍ତି, ଆପଣମାନଙ୍କୁ ଯିବା ପାଇଁ କାହିଁକି ରୋକ ଲାଗିଛି? ଏ ପ୍ରଶ୍ନର ଉତ୍ତର ରଖନ୍ତୁ। ତାଙ୍କ ଦଳର ନେତା, ମନ୍ତ୍ରୀ, ବିଧାୟକ, ସାଂସଦ ମାନଙ୍କ ବିରୁଦ୍ଧରେ ଯୋଉ ଯୋଉ ସଙ୍ଗୀନ ଅପରାଧ ଗୁଡ଼ିକ ରହିଛି, ସେ ବିଷୟରେ ଉତ୍ତର ରଖନ୍ତୁ। ସେ ଉତ୍ତର ନ ରଖିକି ଜଣେ ସାମ୍ବିଧାନିକ ପଦବୀରେ ଥିବା ବ୍ୟକ୍ତିର ବ୍ୟକ୍ତିତ୍ୱ ଉପରେ ପ୍ରଶ୍ନ ପଚାରିବା, ତାଙ୍କର କୁତ୍ସାରଟନା କରିବା, ତାଙ୍କ ପ୍ରତି କଟୁ ମନ୍ତବ୍ୟ ଦେବା, ଇଏ ବିଲକୁଲ ଶୋଭନୀୟ ନୁହେଁ, ଅଶୋଭନୀୟ ଏବଂ ଗଣତାନ୍ତ୍ରିକ ପଦ ମର୍ଯ୍ୟାଦାର ମଧ୍ୟ ଗାରିମାକୁ କ୍ଷୁଣ୍ଣ କରୁଛି ବା ନଷ୍ଟ କରୁଛି। ଆଶ୍ଚର୍ଯ୍ୟ ଲାଗୁଛି ଯେ ସ୍ନେହାଙ୍ଗିନୀ ଛୁରିଆ ଏ କଥା କହିବା ପୂର୍ବରୁ ସେ ଟିକେ ତାଙ୍କ ବିଧାୟକମାନଙ୍କ କଥା ବୁଝିବା ଦରକାର। ଆମକୁ ତ ଭୟ ଲାଗୁଛି, ଆମକୁ ଭୟ ଲାଗୁଛି ଯେ ଦିବ୍ୟଶଙ୍କର ମିଶ୍ରଙ୍କର ଯୋଉ ମମିତା ମେହେର ଘଟଣାରେ ସମ୍ପୃକ୍ତି ଥିଲା, ଆମକୁ ବି ତ ଭୟ ଲାଗୁଛି। ପ୍ରତାପ ଜେନାଙ୍କର ମର୍ଡର କେସ୍ରେ ତାଙ୍କର ସମ୍ପୃକ୍ତି ରହିଥିଲା, ଆମକୁ ବି ତ ଭୟ ଲାଗୁଛି। ମହେଶ୍ୱର ମହାନ୍ତି ଯୋଉଭଳି ଭାବରେ ଜଣେ ମହିଳାଙ୍କୁ ଅସତ୍ ବ୍ୟବହାର କରିଥିଲେ ଏବଂ ତାଙ୍କୁ ନିରୋଳାରେ ଆସିବା ପାଇଁ କହିଥିଲେ, ଆମକୁ ତ ଭୟ ଲାଗୁଛି। ଏମିତି ତମାମ ଘଟଣା ଅଛି, ଆପଣ ଲମ୍ବା ଘଟଣା ଅଛି। ସିଏ କଣ କହୁଛନ୍ତି? ଗୋଦରିଲ ନିଜ ଗୋଡକୁ ଅନା, ନିଜ ଗୋଡ ତ ଗୋଦରା, ଅନ୍ୟକୁ କଣ କହୁଛନ୍ତି? ଜୟନାରାୟଣ ମିଶ୍ରଙ୍କ ବିଷୟରେ ଏଭଳି ମନ୍ତବ୍ୟ ଦେବା ଉଚିତ ନୁହେଁ। ତାଙ୍କୁ ଭୟ ଲାଗୁଛି, କାହିଁ ଭୟ ଲାଗୁଛି? ମୁଁ ବା କହିଲି 111 ଜଣ ବିଧାୟକଙ୍କ ନାଁରେ 157 58 କେସ୍ ରହିଛି, ସଙ୍ଗୀନ ଅପରାଧ ରହିଛି। ତାଙ୍କ ବିଧାୟକ ମାନେ ଦିନ ଦିପହରେ କୋଉ କୋଉ ଭଳି କାଣ୍ଡ କାରନାମା କରୁଛନ୍ତି ଆପଣମାନେ ଦେଖୁଛନ୍ତି। କୋଉ ବିଧାୟକ ଯୌନ କେଳେଙ୍କାରୀରେ ସମ୍ପୃକ୍ତ ହେଲାଣି, କୋଉ ବିଧାୟକ ହତ୍ୟାରେ ସମ୍ପୃକ୍ତ ହେଲାଣି, କିଏ କାହାକୁ ଅପହରଣ କରିସାରିଲାଣି, କିଏ କୋଉ ଚୋରି ମାମଲାରେ ସମ୍ପୃକ୍ତ ଅଛି। ତାହେଲେ ଆପଣ ଭାବନ୍ତୁ ଆମମାନଙ୍କୁ କେମିତି ଲାଗୁଥିବ। ସ୍ନେହାଙ୍ଗିନୀ ଛୁରିଆ ମହିଳା ହିସାବରେ ଆମମାନଙ୍କ ବିଷୟରେ ବି ଚିନ୍ତା କରିବା ଦରକାର। ତେଣୁ ଏଭଳି ରାଜନୀତି କରିବ ବୋଲି, କୂଟ ରାଜନୀତି, ହୀନ ରାଜନୀତି କରିବାରୁ ସ୍ନେହାଙ୍ଗିନୀ ଛୁରିଆ ଦୂରେଇ ରହିଲେ ଉଚିତ ହେବ ବୋଲି ମୁଁ ଭାବୁଛି। ମତେ ଲାଗୁଛି ଏଭଳି ମନ୍ତବ୍ୟ ଦେବା ଅର୍ଥ ତାଙ୍କ ମାନସିକ ବିକୃତି ଘଟିଲାଣି। ଡିମାଣ୍ଡ କରିଥିଲୁ ଯେ ନବ ଦାସଙ୍କ ହତ୍ୟା ଘଟଣାର ଅନୁସନ୍ଧାନ କରିବା ପାଇଁ ବା ଇନଭେଷ୍ଟିଗେସନ କରିବା ପାଇଁ ସିବିଆଇକୁ ହସ୍ତାନ୍ତର କରିବା ପାଇଁ। କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ଅନୁଭବ କଲେ ଯେ ନା ନା, ଏଇଟା ବି ବିଶ୍ୱସ୍ତରୀୟ, ତେଣୁକରି ତାଙ୍କର ସିବିଆଇ ଉପରେ ଆଉ କୌଣସି ଭରସା ରହିଲାନି, ସେ ଏବିଆଇକୁ ଗଲେ। ସେ ଯୋଉଠିକି ବି ଯାଆନ୍ତୁ, ହତ୍ୟା ହେଇଛି ଏବଂ ହତ୍ୟା ପଛରେ ଗୋଟେ ବଡ କନସ୍ପିରେସି ଲୁଚିକି ରହିଛି, ଏ କଥା ତ ସ୍ପଷ୍ଟ। ଇଏ ଯେତେ ଯେତେ ଭିତରକୁ ଭିତରକୁ ଯାଉଛନ୍ତି, ପ୍ରତ୍ୟେକ ଦିନ ନୂଆ ନୂଆ ଫର୍ଦ୍ଦ ଏ ହତ୍ୟା ସହିତ ଯୋଡି ହେଇଯାଉଛି। ଏଇ ଯୋଡି ହେବାରୁ ସ୍ପଷ୍ଟ ଜଣାପଡୁଛି କିଛି ତ ଅଛି। ଏତେ ବିବ୍ରତ କାହିଁ ହଉଛନ୍ତି? ତେଣୁ ବିଶ୍ୱସ୍ତରୀୟ ହତ୍ୟା ପାଇଁ ବିଶ୍ୱସ୍ତରୀୟ ଇନଭେଷ୍ଟିଗେସନ ତ ଦରକାର।